ଅଚାନକ ଚାଷୀ ବେଶରେ ପହଞ୍ଚିଲେ ଭଦ୍ରକ ଜିଲ୍ଲାପାଳ। ଆକ୍ସନ ମୋଡରେ ଆସି ଚଢ଼ଉ କରିଚାଲିଲେ ଜିଲ୍ଲାପାଳ। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କଟାସାହିଠାରେ। ଚଢ଼ଉ ପରେ ସେବା ସମବାୟ ସମିତିର ସମ୍ପାଦକଙ୍କୁ ମଣ୍ଡି ଦାୟିତ୍ୱରୁ ହଟାଇ ଦିଆଯାଇଛି। ଏହି ବିବାଦୀୟ ଘଟଣାରେ ସମ୍ପୃକ୍ତ ସମ୍ପାଦକଙ୍କ ବିରୋଧରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣି ବିଜେପି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଜିଲ୍ଲାପାଳ ମହୋଦୟଙ୍କୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରିବା ପାଇଁ ଚାହେଁ, 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ଚାଷୀଙ୍କ ଠାରୁ ଧାନ କିଣାଯାଇ ପାରିନାହିଁ। ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି। ମଣ୍ଡି ସାମ୍ନାରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଷେଣ୍ଢ ଖାଉଛନ୍ତି, ରାତିରେ ଚୋରି ହେବାର ମଧ୍ୟ ଭୟ ଅଛି। ଚାଷୀ ମଧ୍ୟ ଘରେ ଖାଇ ଆସି ସେ ଧାନକୁ ରାତିରେ ଜଗିକି ଶୋଉଛି। ତେଣୁ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସମବାୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବେ, କାହାକୁ ଜଣେ ଧାନ କିଣିବାର ଦାୟିତ୍ୱ ଦେଇ ଚାଷୀମାନଙ୍କ ଠାରୁ ତୁରନ୍ତ ଧାନ କିଣାଗଲେ ଚାଷୀମାନେ ଉପକୃତ ହେବେ। ନହେଲେ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଏଇ କାନ୍ତାରୁ ଆସି ମୋହର ଘରେ ପଡ଼ିବା ଯାହା, ସେଇଆ ପରିସ୍ଥିତି ତାଙ୍କର ହୋଇଯିବ।
କଟସାହି ପଞ୍ଚାୟତ ବିଜେପି ପକ୍ଷରୁ ଶହୀଦ ନଗରଠାରେ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଏଭଳି ଦାବି ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ରମେଶ ଚନ୍ଦ୍ର ନାୟକ ପୌରାହିତ୍ୟରେ ଅନୁଷ୍ଠିତ ସମ୍ମିଳନୀରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ପ୍ରାକ୍ତନ ସଭାପତି ତଥା କଟସାହି ସମିତିର ସଦସ୍ୟ ରଘୁନାଥ ଲେଙ୍କା ଯୋଗଦେଇ ଦୁର୍ନୀତିର ଆରୋପ ଆଣିଥିଲେ। ଶ୍ରୀ ଲେଙ୍କା କହିଥିଲେ ଯେ କଟସାହି ସମିତିରେ ଗତ କିଛିଦିନ ମଧ୍ୟରେ ଦୁର୍ନୀତିର ଅରାଜକତା ସୀମା ଅତିକ୍ରମ କରିଯାଇଛି।
ଦେଖନ୍ତୁ, ଏଇ ଯେଉଁ କଟସାହି କୋଅପରେଟିଭ୍ ସୋସାଇଟିରେ ଯେଉଁ ଧାନ କିଣାର ଅନିୟମିତତା ହେଇଛି, ସେଥିରେ ଆମେ ଯାହା ଜାଣିବାକୁ ପାଉଛୁ ଯେ ଏ ସଂସ୍ଥାର ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଏ ଧାନ କିଣାରୁ କେବଳ ମାନେ ବିତାଡ଼ିତ କରାଯାଇଛି। ତେଣୁ ଚାଷୀମାନେ ପାଖାପାଖି 1200ରୁ 1500 ବସ୍ତା ଧାନ 3-4 ଦିନ ଧରି ଏଠି ପକେଇକି ରଖିଛନ୍ତି। ତାଙ୍କର ଧାନ କିଣା ପାଇଁ କୌଣସି ଗାଡ଼ି ଆସୁନାହିଁ, ତାଙ୍କ ଧାନ ସେମିତି ରହିଛି। ତେଣୁ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି।
ସରକାର କଟନୀ ଛଟନୀକୁ ବନ୍ଦ କରିଥିବା ବେଳେ ଏହି ସମିତିରେ ବିଭିନ୍ନ ଆଳରେ କ୍ୱିଣ୍ଟାଲ ପ୍ରତି ପାଖାପାଖି 8ରୁ 9 କିଲୋ ଧାନ କାଟି ଦିଆଯାଇଛି। ଧାନ କିଣିବା ବେଳେ ଓଜନରେ ମଧ୍ୟ ଚାଷୀଙ୍କୁ ଶୋଷଣ କରାଯାଉଛି। ଏହାର ଜ୍ୱଳନ୍ତ ପ୍ରମାଣ ଭଦ୍ରକ ଜିଲ୍ଲାପାଳ। ସେ ସବୁ ଦୁର୍ନୀତି ଅନୁଭବ କରିବା ପରେ ସମିତିର ସମ୍ପାଦକ ବିନୟ ଦଳାଇଙ୍କ ଠାରୁ ଧାନ କିଣା ଦାୟିତ୍ୱ ଅନ୍ତର କରିଦେଇଛନ୍ତି। ସମ୍ପାଦକ ଏବଂ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ମନ୍ଦ କାର୍ଯ୍ୟ ଯୋଗୁଁ ଏବେ କଟସାହି ସମିତି ତାର ପୂର୍ବ ପ୍ରତିଷ୍ଠା ହରାଇ ବସିଛି।
ଆଜି ବିକ୍ଷୋଭ କରାଗଲା, ଆଜି କଣ ପାଇଁ ବିକ୍ଷୋଭ କରାଯାଇଛି?
ଆମର ଦୀର୍ଘ ସେଠି 70, ଆମେ 40 ବର୍ଷ ହେଲା ଦୋକାନ କରିଥିଲୁ। ଆମ ପୂର୍ବ ପିଢ଼ି ଆହୁରି 30 ବର୍ଷ ସେଠି ଦୋକାନ କରିଥିଲେ। 70 ବର୍ଷ ହେଲା ଆମେ ଯେତେବେଳେ ଦୋକାନ କରିଥିଲୁ, ଆମ ପଛକୁ ମଧ୍ୟ ଆହୁରି 30 ଫୁଟ ଜାଗା ଅଛି। ଆମେ ଯେଉଁ ଜାଗାରେ ଦୋକାନ କରିଥିଲୁ, 125 ଫୁଟ ଅଛି ଏ ବାଉଣ୍ଡ୍ରି ସେ ବାଉଣ୍ଡ୍ରି, ତାକୁ ଉଚ୍ଛେଦ କରାଗଲା। କିନ୍ତୁ ବର୍ତ୍ତମାନ ସରକାରଙ୍କ ପାଖରେ 20 ଫୁଟ ଡିଷ୍ଟାନ୍ସରେ ବିଲ୍ଡିଂ ଥିଲାବେଳେ, ଘର ଥିଲାବେଳେ ତାଙ୍କୁ ଭଙ୍ଗା ଯାଉନି।
ଏକଦା ସମିତିର ସର୍ବାଧିକ ଏସ୍ଏଚ୍ଜି ଗ୍ରୁପ୍ ସେମାନଙ୍କର ସମ୍ପୃକ୍ତି ରଖି ରାଜ୍ୟରେ ଏକ ନମ୍ବର ହୋଇଥିବା ବେଳେ ଏବେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ସରକାର ବିଭିନ୍ନ କ୍ଷେତ୍ରରେ ଚାଷୀଙ୍କ ଋଣ ଉପରେ ସୁଧ ଛାଡ଼ କରିଥିଲେ ମଧ୍ୟ ସମିତିରେ ଏହାକୁ ଆଦାୟ କରାଯାଇ ଅର୍ଥ ଆତ୍ମସାତ କରାଯାଉଛି। ଏଣୁ ଉପଯୁକ୍ତ ତଦନ୍ତ କରି ତାର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।